ଫ୍ରେଣ୍ଡସ୍, ଏବେ ମନ୍ଦିରରୁ ମୁଁ ଆସିଲି ସନ୍ଧ୍ୟା ପୂଜା ଏବେ ଚାଲିଥିଲା, ତ ଆପଣମାନଙ୍କୁ ସେଠି ମୁଁ ଟିକେ ଟିକେ ସବୁ ଦେଖେଇ ଦେଇଛି। ଆଉ ସକାଳେ ସେଇ ଶାଢ଼ୀଟା ପିନ୍ଧି ଯାଇଥିଲି, ଏଇନେ ଯେଉଁ ସାବିତ୍ରୀ ଦିନ ପିନ୍ଧିଥିଲି ଏଇଟା ପିନ୍ଧିଛି। ଆଉ ଏ ନେକଲେସଟା ତ ଆପଣମାନେ ଜାଣିଥିବେ, ଏଇଟା ଦେଇଛନ୍ତି ଭାଇନା, ରାକ୍ଷୀରେ ଦେଇଛନ୍ତି, ଗିଫ୍ଟ ଦେଇଥିଲେ ରାକ୍ଷୀ। ଆଉ ଭୋଗ ଦେଖନ୍ତୁ ବନେଇକି ଆଣିଲୁଣି ଭାରି, ଚକୋଲେଟ୍ ଦେଇଥିଲେ ସବୁ ଏମିତି ଭୋଗ ଦେଖନ୍ତୁ।
କାଠିରେ
ଆଇସ୍କ୍ରିମ୍ ହବ କି? କାଇଁ ଫଟୋ ଉଠିତେ ଆମ ପିଲାର ମୋର କାଇଁ।
ହବ ହବ ହବ।
ତ ମା ଯାଇଛି ଏଠି ପଡ଼ୋଶୀ ଘରେ, ଭାଉଜ ଘରେ, ତାଙ୍କର ସେଠି ପୂଜା ଚାଲିଛି ତ କେକ୍ କଟିଂ। ବାବା, କେକ୍ କାଇଁ? ଯେଉଁ ତାଙ୍କର ପୂଜା କରିକି ଆଣିଥିଲେ କେକ୍ କାଇଁ? ଗଲା ଆଣିବ। ମୁଁ ପାମ୍ପଡ଼ ଖାଇଦେଉଛି, ତମେ ଯାଇ ଧରିକି ଆସ ଯା। ତ ଯାଉଛି ଟିକେ ପାଣି ଫାଣି ପିଇବି, ତାପରେ ଏଇ କ'ଣ ଖାଇବି। ପାଟି ଶୋଷ ତ ବହୁତ ହେଉଛି ନା। ହଁ, ବେକାରିଆ କଥା କହୁଛି ଖାଲି। ତ ହଉ, ମୁଁ ଉପବାସ ଫୁବାସ କଲେ ଫେସ୍ଟା ଆହୁରି ହେଇଯାଉଛି, କ'ଣ କରିବା। ଲଡ଼ୁ ଖାଉନୁ, ରାଶି ଲଡ଼ୁ ଖା। ତ ହଉ, ଯାଉଛି ଫ୍ରେଣ୍ଡସ୍, ମୁଁ ଚେଞ୍ଜ କରିନିଏ। ଆଉ ଆପଣମାନଙ୍କୁ କ'ଣ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ ଜଣେଇବେ। ଆଉ ଦେଖ ଫ୍ରେଣ୍ଡସ୍, ମୋ ମା ଯେଉଁ ପଡ଼ିଶା ଘର ଦେବା ପାଇଁ ଦେଖନ୍ତୁ ଯୋଗାଡ଼ିଛି। ଆଉ ମୁଁ ଏ କେକ୍ ବନେଇଥିଲି, ତାକୁ ମୁଁ ଶିଖେଇଦେଲି ଆମ ମାଆକୁ, ଖାଲି କହିଦେଇଛି, ସିଏ କିନ୍ତୁ ଦେଖିନି। ଦେଖନ୍ତୁ କେମିତି ହେଇଛି। ଏଇଟା ଗୋଟେ ପତଳାଟେ କରିଛି, ଆଉ ଗୋଟେ ଭିତରେ ଭୋଗ ଠାକୁରଙ୍କ ପାଖରେ, ଗୋପାଳ ପାଖରେ ଭୋଗ ଲଗେଇବା। ଏଇଟା ମୁଁ ଦେଇକି ଆସୁଛି ପଡ଼ିଶାରେ। ଇଏ ପାଳୁ ଆମେ ଛୋଟବେଳୁ ଦଉଛୁ, ତାକୁ ମୁଁ ମନା କରୁଛି ଦେ ନା, ସବୁବେଳେ ପାରିପାରିଲେ ତ କରିପାରିଲେ, କିନ୍ତୁ ଆମ ମା ଶୁଣିବନି, ସିଏ ଦବା ଏକା କହୁଛି ଭୋଗ ତ ବାଣ୍ଟିକି ଖାଇବା। ଆଉ ଏତିକି ଉଖୁଡ଼ା ବି କରିଛି ଦେଖନ୍ତୁ। ହଁ।
ସବୁ ଦାନ୍ତ ଛାଡ଼ିଗଲି।
ହଁ, ହଉ।
ସବୁ ଦାନ୍ତ ଛାଡ଼ିଗଲି।
ହଁ।
କହୁଛି ମା।
ହଁ, ହଉ, ସାରେ ସାରେ।
ପୁନଃ ଆନନ୍ଦ ଜ୍ଞାନମୟ।
ନାଇଁ, ରାତି ବନ୍ଦ କରିଦେବେ।
କୃଷ୍ଣ ବୋଲି ପାଏ ପଡ଼ି ଚଞ୍ଚଳ ମନ କରି ନାଥ ନିସ୍ତରିଲି ମୁହିଁ ମନ ବଚନ ନ ପାଇ ପ୍ରସନ୍ନ ହୁଅ ମତେ ତୁଇ ଜ୍ୟୋତି ସ୍ୱରୂପ ନିରଞ୍ଜନ। ମନ ବଚନ ନ ପାଇ ପ୍ରସନ୍ନ ହୁଅ ମତେ ତୁଇ ଜ୍ୟୋତି ସ୍ୱରୂପ ନିରଞ୍ଜନ ନିର୍ମଳ ପୁଣ୍ୟ ବିଦ୍ୟା ଜ୍ଞାନ ଦେବ ଗୋଚର ନୁହେଁ ଯେଉଁ ଆତ୍ମ ଅଧ୍ୟାତ୍ମାଧିକ ମହାବାହୁ ବ୍ରହ୍ମାର ଅନ୍ତେ ମଇ ନାଶେ ବ୍ରହ୍ମାଣ୍ଡ ପ୍ରମାଣେ।
ଆଗ ଆଣୁ ଟିକେ, ଆଣି ଟିକେ। ଏ ସେ ତାଙ୍କେ ଥିଲେ, ତାଙ୍କ ନାଁ ତ ଭୋଗ ପାଣି ଛଡ଼ଉ, ଆଉ କିଏ ହେଇଯାଉଛି? ହଁ, ଥାଉ ତାଙ୍କ ସେ ପାଣି ଉଠଉ। କେକ୍ ଚାମଚ ଆଣେ, ତାଙ୍କ ପାଖରେ କେକ୍ ଗୋଟେ ରଖିଦେ, କାଲି ସକାଳେ କାଟୁ। ହଁ, ଆଇ କରୁଛି ଆଉ ଗୋଟେ ବଡ଼ିଟା ଖାଇ। ହଁ। କେଜାଣି।
ବୟସରେ ନନ୍ଦ ରାଜା ଘରେ ଜନ୍ମିଛି ଅପୂର୍ବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗାଁରେ କେମିତି ନନ୍ଦ ଉତ୍ସବ ପାଳନ କରିଥିଲେ ମୁଁ ଆପଣମାନଙ୍କୁ ଦେଖେଇଲି। ମୋର ପ୍ଲାନିଂ ନଥିଲା ସେଠିକି ଯିବା ପାଇଁ। ତ ଥରେ ମା କହିଲା ଚାଲୁନ ଦେଖିକି ଆସିବୁ କେମିତି ସେଠି ସଜଉଛନ୍ତି। ଆର ବର୍ଷ ବି ବହୁତ ଭଲ କରିଥିଲେ, ସମସ୍ତଙ୍କର ଗୋପାଳଙ୍କୁ ଆସିକିରି ଗୋପାଳଙ୍କୁ ଆଣିକି ଏଠି ବସେଇଥିଲେ, ଆଉ ବହୁତ ସଜବାଜ କରିକିରି ବହୁତ ଭଲ କରୁଛନ୍ତି, ଚାଲ ଦେଖିବୁ ଚାଲ ଦେଖିବୁ ଏମିତି କହିଥିଲା। ତ ମୁଁ ଆଜି ଫାଇନାଲି ଆଜି ଗଲି, ଦେଖିଲି କେମିତି ହେଉଛି। ବହୁତ ଭଲ ସଜେଇନି। ଆପଣମାନେ ବି ଦେଖିଲେ ଭିଡ଼ିଓଟା, ଆପଣମାନେ ଦେଖିଲେ ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା? ପୁରା ଆପଣମାନଙ୍କୁ ଭଲ ଲାଗିଥିବ ନା ସେ ସଜାସଜି ଦେଖିକିରି, ତା ସହିତ ସେଇ ଯେଉଁ ଭଜନ କୀର୍ତ୍ତନ ସବୁ ଶୁଣିକି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋତେ ବି ତ ବହୁତ ଭଲ ଲାଗିଲା ତାଙ୍କ ସଜାସଜି, ଖାସ୍ କରିକି ସେ ଯେଉଁ କୃଷ୍ଣ ଗୁଡ଼ାକ ଏତେ କ୍ୟୁଟ୍ କ୍ୟୁଟ୍ ବଢ଼ିଆ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି, ସେଗୁଡ଼ା ଦେଖି ବହୁତ ଭଲ ଲାଗିଲା। ମନ ପୁରା ଖୁସି, ବହୁତ ସୁନ୍ଦର ଲାଗେ। ମାନେ ପିଙ୍କ କଲର୍ ଡ୍ରେସ୍ ଯାକ ପିନ୍ଧି ହେଇଛି ନା, ତ ବହୁତ ସୁନ୍ଦର ଲାଗିଲା। ତ ଆସିଲୁ, ତାଙ୍କର ଏଠି ପ୍ରସାଦ ବି, ପ୍ରସାଦ ମାନେ ସବୁ ଚକୋଲେଟ୍ ବି ବାଣ୍ଟିଲେ। କେତେ ଗୁଡ଼ାଏ ଚକୋଲେଟ୍ ମୁଁ ଆପଣମାନଙ୍କୁ ଦେଖେଇଲି। ଆମ ପୁଅ ରଖୁଛି କାଇଁ ବାବା, କାଇଁ ଚକୋଲେଟ୍ ଦେଖେଇଦେଲ? ସବୁ ଡାବା ମାନେ ସେ ରଖୁଛି, କେତେଟା ଡାବା ରଖିଛି, ଛୋଟ ଛୋଟ ଡାବା ଦେଖଉନୁ। ଚାରିଟା ଡାବା ସେ, ଚାରିଟା, ଆଉ କେତେଟା? ଫୋର୍ଟା ଦେଖୁନାହିଁ, ଫୋର୍ଟା ଡାବାରେ ସେ ଚକୋଲେଟ୍ ରଖିଛି। ସବୁ ଟଙ୍କିଆ ଚକୋଲେଟ୍ ସବୁ। ଆଜି ନନ୍ଦ ଉତ୍ସବ ନା, ତ କାଲି ମାନେ ଜନ୍ମାଷ୍ଟମୀରେ ବି ଦେଉଥିଲେ, ସେ ଆଉ ଗୋଟେ ଡାବାରେ ମୁଁ ରଖିଛି, ଦେଇଥିଲେ। ଆଉ ଆଜି ନନ୍ଦ ଉତ୍ସବ ଏଠି ପାଳନ ତାଙ୍କର ସେଇ ଗୋଟେ ମାମୁଁ ମାଇଁ ଘରେ ହେଉଥିଲା ଏଇଟା। ତ ତାଙ୍କର ସବୁ ଏଇଟା ପ୍ରାୟ ତିନି ଥାଳି, ମାନେ ତିନିଟା ଥାଳିରେ ଚକୋଲେଟ୍ ବଢ଼ା ହେଇଥିଲା ସମସ୍ତଙ୍କୁ। କିଏ କିଏ ସବୁ ଏତେ ନାଖେ ଏତେ ନାଖେ, ସମସ୍ତେ ଏତେ ନାଖେ ପୁରା ଗୋଟେଇଛନ୍ତି, ସବୁ ଏମିତି ଏମିତି ଫୋପାଡ଼ୁଥିଲେ। ଆଉ ତ ମୋର ଜନ୍ମାଷ୍ଟମୀ ବ୍ଲଗ୍ଟା ଯାଉଛି, ତ ସେଇଥିର କିଛି ବ୍ଲଗ୍ ଆଉ ଆଜିର କିଛି ବ୍ଲଗ୍ ମିଶେଇକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିବେ କେମିତି ଲାଗୁଛି କ'ଣ, ଗାଁରେ ସବୁ କେମିତି କେମିତି କ'ଣ ହେଉଛି। ଏବେ ତ ଅଛି ଏଠି ଗାଁରେ, ତ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଦେଖେଇ ଦେଉଛି ଗାଁରେ ଆମର କେମିତି ପାଳନ କରୁଛନ୍ତି ସବୁ। ଆଉ ସେଠିକି ଗଲେ ତ କିଛି ନାହିଁ କରିପାରିବିନି। ତ ଏବେ ତ ହେଲାଣି, ଆମେ ଯାଇଥିଲୁ, ଆମେ 7ଟା 7:30 ଗଲୁଣୁ, ଏବେ 10:30 11 ବାଜିଲାଣି। ତ ଆସିଲେ ପୁଅ ଖାଇଲେ, ବାପା ପୁଅକୁ ଖୁଆଇଲି ଆଉ ବାପା ଖାଇଲେ। ତ ମା ଏବେ କିଚେନ୍ ସଫା କରୁଛି। ସେଇଠି ତାଙ୍କର ପ୍ରସାଦ କ'ଣ ଭାତ ଡାଲ ଫ୍ରାଏ ବନେଇଥିଲେ, ଆଉ ପୋଟଳ ଆଳୁ କୁର୍ମା ବନେଇଥିଲେ, ଆଉ ଖଟା ସାଲାଡ଼ ବନେଇଥିଲେ। ଆମେ ଖାଇକି ଆସିଛୁ। ଆଉ ଖାଇବାର କିଛି ନାହିଁ, ଏବେ ଯାଉଛୁ ଶୋଇବୁ। ତ ଆପଣମାନଙ୍କୁ ମୋର ଏଇ ନନ୍ଦ ଉତ୍ସବ ବ୍ଲଗ୍ଟା କେମିତି ଲାଗି, ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଯଦି ଆପଣମାନେ ଠାକୁରକୁ ଦେଖିକି ପୁରା ମନ ଖୁସି ହେଇଥିବ, ଯଦି ଆପଣମାନେ ଠାକୁରଙ୍କୁ ଭଲ ପାଉଥିବେ, ତ ନିଶ୍ଚୟ କମେଣ୍ଟ କରିବେ, ତା ସହିତ ଲାଇକ୍ ଦେବେ। ଆଉ ଚ୍ୟାନେଲରେ କିଏ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍। ତ ଏଠି ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।